ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଂଲାଦେଶର ଏକ ବଡ଼ ଖବର ଆସି ପହଞ୍ଚୁଛି। ବାଂଲାଦେଶର ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। କୋକ୍ସ ବଜାରରେ ଯେଉଁ ଏୟାରବେସ୍ ରହିଛି, ତା ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି, ଅଜଣା ଆତତାୟୀ କେହି ଏଭଳି ଆକ୍ରମଣ କରିଛନ୍ତି। ସମିତିପଡ଼ା ଅଞ୍ଚଳରୁ ଆତତାୟୀ ଆସିଥିବା ସୂଚନା ମିଳିଛି। କୋକ୍ସ ବଜାରରେ ଯେଉଁ ଏୟାରବେସ୍ ରହିଛି ବାଂଲାଦେଶର, ସେଠାରେ ଆକ୍ରମଣ ହୋଇଛି ଆତତାୟୀଙ୍କ ଦ୍ୱାରା ଏବଂ ଏହି ହଠାତ୍ ବାଂଲାଦେଶର ଏୟାରଫୋର୍ସ ଉପରେ ଆକ୍ରମଣ ହୋଇଛି କୋକ୍ସ ବଜାରରେ, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଯେଉଁ ଆତତାୟୀ ରହିଛନ୍ତି, ଅଜଣା ଆତତାୟୀ, ସେମାନେ ସମିତିପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଏୟାରଫୋର୍ସ ଏବଂ ଅନ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏ ଘଟଣାକୁ ନେଇ ଗୋଟେ ପ୍ରକାର ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଛି। ଜଣେଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ କିଏ କାହିଁକି ଏଭଳି ଏୟାରବେସ୍ ଉପରେ ଆକ୍ରମଣ କଲା, ତାହା ଜଣାପଡ଼ିନାହିଁ। ତେବେ ଆମେ କହିପାରିବା ଜଣଙ୍କର ମୃତ୍ୟୁ ହୋଇଛନ୍ତି। ଜଣେ କିଏ ଯିଏ ସ୍ଥାନୀୟ ଲୋକ ଜଣେ ଥିଲେ, ଯିଏ ଦୋକାନୀ ଥିଲେ ବା ବ୍ୟବସାୟୀ ଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋକ୍ସ ବଜାରରେ ବର୍ତ୍ତମାନ ସମୟରେ ଯଦି କହିପାରିବା, ଯେଉଁ ବାଂଲାଦେଶର ଏୟାରବେସ୍ ରହିଛି କୋକ୍ସ ବଜାରରେ, ସେଇଟାରେ ହିଁ ଆକ୍ରମଣ ହୋଇଛି ଏୟାରବେସ୍ରେ। ଆଉ ସମିତିପଡ଼ା ଅଞ୍ଚଳରୁ ହିଁ ଆତତାୟୀ ଜଣେ ଆସିକି ଏଭଳି ଅଜଣା ଆତତାୟୀ କିଏ, ଅର୍ଥାତ୍ ଯେ ଆକ୍ରମଣ କରିଛି ତାହା ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ହଠାତ୍ ଆସିକି ଏଭଳି ଏୟାରବେସ୍ ଉପରେ ଆକ୍ରମଣ କରିବା ପରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ଜଣଙ୍କର ମୃତ୍ୟୁ ହୋଇଛି, ଯିଏକି ଶିହାବ କବୀର ନାହିଦ, ଯାହାଙ୍କର ବୟସ 25 ବର୍ଷ ଏବଂ ବାଂଲାଦେଶର ଯୋଉ ଏୟାରବେସ୍ ଉପରେ ଆକ୍ରମଣ ହୋଇଛି, କେମିତି କଣ ଘଟିଲା, କେତେବେଳେ ଘଟିଲା, ପୁରା ଘଟଣାକୁ ନେଇ କଣ ଅପଡେଟ୍?
ଦେଖନ୍ତୁ ସ୍ୱାତି, ଆଜି ଦିନ 12ଟା ବେଳେ ପାଖାପାଖି କିଛି ଅଜଣା ଆତତାୟୀ ହଠାତ୍ ବାଂଲାଦେଶର ଯୋଉ କକ୍ସ ବଜାର ରହିଛି, କକ୍ସ ବଜାର ଅଞ୍ଚଳରେ ଯୋଉ ଏୟାରବେସ୍ ରହିଛି ବାଂଲାଦେଶ ଏୟାରଫୋର୍ସର, ସେଠାରେ ହଠାତ୍ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯୋଉଥିରେ କି ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନେକ ଲୋକ ଆହତ ହୋଇଛନ୍ତି। ଯୋଉ ଯାହାର ମୃତ୍ୟୁ ହୋଇଛି ସେ ସ୍ଥାନୀୟ ଜଣେ ବ୍ୟବସାୟୀ, ଲୋକାଲ ବ୍ୟବସାୟୀ ବୋଲି ଚିହ୍ନଟ କରାଯାଇଛି। କିନ୍ତୁ ଏୟାରବେସ୍ ଉପରେ ଆଟାକ୍ ଆକ୍ରମଣ ହେବାକୁ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ବର୍ତ୍ତମାନ ଦେଖନ୍ତୁ ବାଂଲାଦେଶରେ ଯେଭଳି ଭାବରେ ଅସ୍ଥିରତା ଲାଗି ରହିଛି, ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ ଯେଭଳି ଭାବରେ ଅସ୍ଥିରତା ଲାଗି ରହିଛି, ସେ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ଆକ୍ରମଣ ହେଇଛି ଏହା ଚିନ୍ତାଜନକ ବିଷୟ। କାରଣ ଦେଖନ୍ତୁ, ଯୋଉ ଅନ୍ତରୀଣ ସରକାର ରହିଛନ୍ତି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି ଏଇ ଯୋଉ ଏୟାରବେସ୍ ଉପରେ ଆଟାକ୍ ହେଇଛି। ଯଦିଓ ସ୍ପଷ୍ଟ ହୋଇନାହିଁ ଯେ କେଉଁମାନେ କରିଛନ୍ତି, କିଏ କରିଛନ୍ତି, ୟା ପଛରେ କିଏ ଅଛନ୍ତି, ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ଯୋଉ ମଧ୍ୟବର୍ତ୍ତୀ ଯୋଉ ସରକାର ରହିଛି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ତୁରନ୍ତ 12ଟା ବେଳେ ଯେତେବେଳେ ଏଇ ଯୋଉ ଆକ୍ରମଣଟି ହେଲା, ତୁରନ୍ତ ଏୟାରଫୋର୍ସ ପକ୍ଷରୁ ଆକ୍ସନ ନିଆଯାଇଥିଲା। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଯୋଉ ରହିଛି ବଜାର, ତାକୁ ଲାଗି ଏୟାରବେସ୍ ପାଖକୁ ଲାଗି ରହିଛି ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ତାପରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଉତ୍ତେଜିତ ହେବା ସହିତ ସେନା ଉପରକୁ, ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହେଇଛି। ଯୋଉ କକ୍ସ ବଜାର ଅଞ୍ଚଳ ପୁରା ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟ ଆତଙ୍କର ମାହୋଲ ସୃଷ୍ଟି ହୋଇଛି ସେ ଏରିଆରେ।
ଯଦି ଆମେ କହିବା କୋକ୍ସ ବଜାର କଥା, କୋକ୍ସ ବଜାର ଯୋଉ ରହିଛି, ଯୋଉଟା କହିପାରିବା ଫେମସ ମଧ୍ୟ ବାଂଲାଦେଶରେ, ପୃଥିବୀର ଯୋଉ ସବୁଠାରୁ ଲମ୍ବା କହିପାରିବା ଯୋଉ ସି ବିଚ୍ ରହିଛି ସେଠି, ଯୋଉଟା କି ଖଣ୍ଡ ବିଖଣ୍ଡିତ ହୋଇନାହିଁ, ଅର୍ଥାତ୍ ଲମ୍ବା ସି ବିଚ୍ ସେଠି ଅଛି। ତା ସହିତ ମିଲିଟାରୀ ଇନଷ୍ଟଲେସନ ମଧ୍ୟ ସେଇ ଏରିଆରେ ହୁଏ ଏବଂ ତା ସହିତ ଆମେ କହିପାରିବା ବର୍ତ୍ତମାନ ସମୟରେ ରୋହିଙ୍ଗ୍ୟା ରିଫ୍ୟୁଜି କ୍ୟାମ୍ପସ ମଧ୍ୟ ଏଇ କୋକ୍ସ ବଜାରରେ ବଢି ଚାଲିଛି, ଯୋଉଟା କି ଆମେ କହିପାରିବା ଆକର୍ଷଣ ବା ଆଟେନସନ ହେଇଥିବ ଏ ହମଲା ପାଇଁ।
ଦେଖନ୍ତୁ ସ୍ୱାତି, ଯେ ଏଇ ଘଟଣା ପଛରେ କିଏ ଅଛନ୍ତି ସେ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେହେତୁ ସେଠାରେ ଗୋଟେ ସରକାର ଗୋଟେ ଶଙ୍କ ଅବସ୍ଥା ରହିଛି, ସେଠାରେ ଗୋଟେ ଅସ୍ଥିରତା ଲାଗି ରହିଛି ବାଂଲାଦେଶରେ। ତେଣୁ ଏଇ ଯୋଉ ଆକ୍ରମଣ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। କାରଣ ଦେଖନ୍ତୁ, ଯୋଉ ଭଳିଆ ଅବସ୍ଥା ସୃଷ୍ଟି ହେଲା ଶେଖ ହସିନାଙ୍କର ଭାରତକୁ ଆସିବା ପରେ ବା ଗାଦିଚ୍ୟୁତ ହେବା ପରେ, ଯେଭଳି ସେନା ହାତକୁ ନେଲା, ତାପରେ ବିଦ୍ରୋହ ଦେଖାଦେଲା, ସେଠାରେ ଦୁଇ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କଲେ, ଶେଖ ହସିନାଙ୍କ ଗୋଷ୍ଠୀ ଆଉ ଅନ୍ୟ ମିଲିଟାଣ୍ଟ ଗୋଷ୍ଠୀ ଯୋଉମାନେ ମୌଳବାଦୀ ରହିଛନ୍ତି, କଠୋରପନ୍ଥୀ ରହିଛନ୍ତି। ତ ସେଭଳି ଭାବରେ ସେ ପ୍ରଶାସନକୁ ନିଜ ଦଖଲକୁ ନେଇଗଲେ। ସେ ଦୃଷ୍ଟିରୁ ଦେଖିଲେ ଆଜିର ଯୋଉ ଘଟଣାଟି ଘଟିଛି ଇଏ ଗୋଟେ ନିହାତି ଚିନ୍ତାଜନକ ଘଟଣା। କାରଣ ଯୋଉ ଏୟାରଫୋର୍ସର ବେସ୍ କ୍ୟାମ୍ପ ଉପରେ ଯଦି ଆକ୍ରମଣ ହୁଏ, ସେଠାରେ ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ଦେଖନ୍ତୁ, ସେଇଭଳି ପରିସ୍ଥିତିରେ ୟାକୁ ନେଇକି ସେଠାରେ ଯୋଉ ସରକାର ରହିଛନ୍ତି ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ସେଇଭଳି ଭାବରେ ଆଇନ ଶୃଙ୍ଖଳା ବଜାୟ ରଖିବେ। ଏକ ପ୍ରକାର ଦେଖନ୍ତୁ, ବାଂଲାଦେଶ ଧୀରେ ଧୀରେ ଦେବାଳିଆ ସ୍ଥିତି ଆଡକୁ ଯାଉଛି ଆଉ ତା ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ତ ସେ ଦୃଷ୍ଟିରୁ ଲୋକଙ୍କ ଭିତରେ ଗୋଟେ ରହିଛି ଅସନ୍ତୋଷ ରହିଛି। ତେଣୁ ଏଇ ଯୋଉ ଆକ୍ରମଣ କିଏ କରିଛି, କାହିଁକି କରିଛି, ଏହାର ଉଦ୍ଦେଶ୍ୟ କଣ, ତ ସେ ନେଇ ତ ତଦନ୍ତ ଜାରି ରହିଛି, ତାପରେ ସ୍ପଷ୍ଟ ହେବ। କିନ୍ତୁ ୟାକୁ
କିନ୍ତୁ ସତ୍ୟ, ଯେତେବେଳେ ଏୟାରବେସ୍ ଉପରେ ଆକ୍ରମଣ ହେଉଛି ବା ଆମେ କହିପାରିବା କୋକ୍ସ ବଜାର ଯୋଉ ଏୟାରବେସ୍ ରହିଛି, କୋକ୍ସ ବଜାର ଆମେ ଏଇଥିପାଇଁ ବି ଅନେକ କାରଣ କହିଲେ ଯୋଉଥିପାଇଁ କି ଗୁରୁତ୍ୱପୂର୍ଣ୍ଣ ରହୁଛି। ରୋହିଙ୍ଗ୍ୟା ମାନଙ୍କର ଯୋଉ ରିଫ୍ୟୁଜି କ୍ୟାମ୍ପ ସେଠି ବଢି ଚାଲିଛି, ତା ସହିତ ଆମେ କହିପାରିବା ଯେହେତୁ ବିଏଫ କ୍ୟାମ୍ପ ଅଛି ଏବଂ ତା ସହିତ ଯୋଉ ମିଲିଟାରୀ ଇନଷ୍ଟଲେସନ ମଧ୍ୟ ସେଇଠି ହୁଏ, ତ ଆମେ କହିପାରିବା ସେ ଦୃଷ୍ଟିରୁ ହୁଏତ ଯୋଉ ଅଜଣା ଆତତାୟୀ ଆକ୍ରମଣ କରିଥାଇ ପାରନ୍ତି ବା ବର୍ତ୍ତମାନ ସମୟରେ ଯେତେବେଳେ ସେ ଅଞ୍ଚଳକୁ ପୁରା ଆଲର୍ଟରେ ରଖାଯାଇଛି, ସୁରକ୍ଷା ବଢାଯାଇଛି, ଏ ଘଟଣାକୁ ନେଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କିଛି କାରଣ ହୁଏତ ୟା ପଛରେ ଥାଇପାରେ। କାରଣ ବର୍ତ୍ତମାନ ସମୟରେ ବାଂଲାଦେଶ ଅଶାନ୍ତ ରହିଛି ଆଉ କୋକ୍ସ ବଜାର ଏୟାରବେସ୍ ଉପରେ ଆକ୍ରମଣ ଅନେକ କିଛି ଆଡ଼କୁ ସୂଚନା ଦେଉଛି ଯେ ବର୍ତ୍ତମାନ ସମୟରେ ସେଠି ସୁରକ୍ଷା ବ୍ୟବସ୍ଥା ହୁଏତ ଟିକେ ଢିଲା ରହିଯାଇଛି, ଯୋଉଥିପାଇଁ କି ଅଜଣା ଆତତାୟୀ ମାନେ ପ୍ରବେଶ କରୁଛନ୍ତି। ଖବରକୁ।